ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ଆମେ ଦେଖିବା ଓଡ଼ିଶାର ଟୁରିଜିମ୍ ଉପରେ, ଠିକ୍ ଅଛି। ଓଡ଼ିଶାର ଯେତିକି ତୀର୍ଥସ୍ଥାନ ଅଛି ତା ଉପରେ ଆଜି ଆମେ ଡିସ୍କସନ୍ କରିବା ଏବଂ ତା ମଧ୍ୟରୁ ଟପ୍ 25 MCQ, ଯେଉଁଟାକି ଆମ ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ, ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ବି ଓଡ଼ିଶା ଜିକେର ପାର୍ଟ 1, 2, 3, 4 ଦେଖିନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି କିମ୍ବା I ବଟନ୍ରେ ଯାଇକି ଆପଣ ତାକୁ ଦେଖିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ଟୁରିଜମ୍ ଇନ୍ ଓଡ଼ିଶା ଉପରେ କ'ଣ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? Which temple is built along the bank of Bindusagar Lake? ଠିକ୍ ଅଛି। ବିନ୍ଦୁସାଗର ଲେକ୍ର ସାଇଡ଼୍ରେ ବା ତା'ର କୂଳରେ ଆମର କେଉଁ ଟେମ୍ପଲ୍ ତିଆରି କରାଯାଇଛି? Option number A Ananta Basudev temple, option number B Biraja temple, C Daiteswar temple ନା ଡି 64 ୟୋଗିନୀ ଟେମ୍ପଲ୍। ଠିକ୍ ଅଛି। ତ କେଉଁ ଟେମ୍ପଲ୍ଟି ବିନ୍ଦୁସାଗର ଲେକ୍ର କୂଳରେ ଅବସ୍ଥିତ? ତ ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ଅନନ୍ତ ବାସୁଦେବ ଟେମ୍ପଲ୍। ଠିକ୍ ଅଛି। ଏବଂ ଏଇ ଟେମ୍ପଲ୍ଟି ଆପଣଙ୍କର କେବେ ତିଆରି ହେଇଥିଲା? 13th ସେଞ୍ଚୁରୀରେ ଆପଣଙ୍କର ତିଆରି ହେଇଥିଲା। ଏବଂ କିଏ ତିଆରି କରିଥିଲେ ନା ରାଣୀ ଚନ୍ଦ୍ରିକା ଦେବୀ। ଠିକ୍ ଅଛି। ରାଣୀ ଚନ୍ଦ୍ରିକା ଦେବୀ ଅନନ୍ତ ବାସୁଦେବ ଟେମ୍ପଲକୁ ସେ ତିଆରି କରିଥିଲେ 13th ସେଞ୍ଚୁରୀରେ। ଏବଂ ରାଣୀ ଚନ୍ଦ୍ରିକା ଦେବୀ କିଏ ନା ରାଣୀ ଚନ୍ଦ୍ରିକା ଦେବୀ ହେଉଛନ୍ତି କିଙ୍ଗ ଅନଙ୍ଗ ଭୀମଦେବ ଥ୍ରୀଙ୍କର ଝିଅ। ଠିକ୍ ଅଛି। ରାଜା ଅନଙ୍ଗ ଭୀମଦେବ ଥ୍ରୀଙ୍କର ଝିଅ ହେଉଛନ୍ତି ରାଣୀ ଚନ୍ଦ୍ରିକା ଦେବୀ, ଯିଏକି 13th ସେଞ୍ଚୁରୀରେ ବିନ୍ଦୁସାଗର ଲେକ୍ର ସାଇଡ଼୍ରେ ଅନନ୍ତ ବାସୁଦେବ ଟେମ୍ପଲଟି ତିଆରି କରିଥିଲେ। ଠିକ୍ ଅଛି। ଏବଂ ଏଇଟା ଆପଣଙ୍କ ଯେଉଁ ଅନନ୍ତ ବାସୁଦେବ ଟେମ୍ପଲର ଯେଉଁ ଷ୍ଟ୍ରକ୍ଚର ଆପଣଙ୍କ ସେମ୍ ରହିବ ଲିଙ୍ଗରାଜ ଟେମ୍ପଲ ସହିତ। ଠିକ୍ ଅଛି। ଲିଙ୍ଗରାଜ ଟେମ୍ପଲ ଯେମିତି ଷ୍ଟ୍ରକ୍ଚର ବା ତାର ଯେମିତି କଳାକୃତି, ସେମ୍ କଳାକୃତି ଆମର ଅନନ୍ତ ବାସୁଦେବ ଟେମ୍ପଲରେ ବି ଏଠି ଦେଖାଯାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? Which temple is located in Jajpur? କେଉଁ ଟେମ୍ପଲଟା ଆପଣଙ୍କର ଯାଜପୁର ଦେଖାଯାଏ? Option number A Huma temple, B Biraja temple, C Kichakeswar temple ନା ଡି ନନ୍ ଅଫ୍ this. ତ କେଉଁ ଟେମ୍ପଲଟି ଆପଣଙ୍କର ଯାଜପୁରରେ ଦେଖାଯାଏ? ଯାଜପୁର ଆପଣଙ୍କର ବିରଜା ଟେମ୍ପଲ ଦେଖାଯାଏ। ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍। ଏଇଟା ଆପଣଙ୍କର 11th ସେଞ୍ଚୁରୀରେ ତିଆରି ହେଇଥିଲା। ଠିକ୍ ଅଛି। 11th ସେଞ୍ଚୁରୀରେ ତିଆରି ହେଇଥିଲା ଆମର ବିରଜା ଟେମ୍ପଲ। ଏବଂ ବିରଜା ଟେମ୍ପଲ ହେଉଛି ଇଣ୍ଡିଆର 51ତମ ଶକ୍ତିପୀଠ। ଠିକ୍ ଅଛି। ଆମର ଯେଉଁ ଇଣ୍ଡିଆର ଯେଉଁ 51ଟି ଶକ୍ତିପୀଠ ଅଛି, ସେଥିମଧ୍ୟରୁ 51ତମ ଶକ୍ତିପୀଠ ହେଉଛି ବିରଜା ଟେମ୍ପଲ। ଠିକ୍ ଅଛି। ଏବଂ ଆକୁ ଆମେ ବିରଜା କ୍ଷେତ୍ର ବୋଲି ବି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଯିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? The Hindu temple dedicated to Lord Shiva is. ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଟେମ୍ପଲଟା ଆପଣଙ୍କର ଲର୍ଡ଼ ଶିବଙ୍କୁ ଡେଡିକେଟେଡ଼ ବା ତାଙ୍କୁ ପୂଜା କରାଯାଏ? Option number Jagannath temple, B Samaleswar temple, C Baital Deo temple ନା D Brahmeswar temple. Option number D ହେବ ଠିକ୍ ଆନ୍ସର୍। ବ୍ରହ୍ମେଶ୍ୱର ଟେମ୍ପଲ ହେଉଛି ଲର୍ଡ଼ ଶିବଙ୍କର ଟେମ୍ପଲ, ଯେଉଁଟାକି ଆପଣଙ୍କ 9th ସେଞ୍ଚୁରୀରେ ତିଆରି ହେଇଥିଲା। ଠିକ୍ ଅଛି। 9th ସେଞ୍ଚୁରୀରେ ତିଆରି ହେଇଥିଲା ବ୍ରହ୍ମେଶ୍ୱର ଟେମ୍ପଲ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? Which of the following temple is classified as Panchayatana? କେଉଁ ଟେମ୍ପଲଟା ଆପଣଙ୍କର ଅନ୍ୟ ନାମ ହେଉଛି ପଞ୍ଚାଟନ୍ୟ ବା କେଉଁ ଟେମ୍ପଲ ଅନ୍ୟ ନାମ ହେଉଛି ପଞ୍ଚାଟନ୍ୟ? Option number Daiteswar temple, B Brahmeswar temple, C Kichakeswar temple ନା ଡି ମୁକ୍ତେଶ୍ୱର ଟେମ୍ପଲ। ତ ଚାରୋଟି ଟେମ୍ପଲ ମଧ୍ୟରୁ କେଉଁ ଟେମ୍ପଲର ଅନ୍ୟ ନାମ ହେଉଛି ପଞ୍ଚାଟନ୍ୟ? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ବ୍ରହ୍ମେଶ୍ୱର ଟେମ୍ପଲ। ବ୍ରହ୍ମେଶ୍ୱର ଟେମ୍ପଲକୁ ଅନ୍ୟ ନାମ କ'ଣ ନା ପଞ୍ଚାଟନ୍ୟ ଅଟେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? 64 Yogini temple located in Hirapur is near which important city of Odisha? ଓଡ଼ିଶାର କେଉଁ ଇମ୍ପୋର୍ଟାଣ୍ଟ ବା କେଉଁ ସହର ନିକଟରେ ଆମର 64 ୟୋଗିନୀ ଟେମ୍ପଲ ଦେଖାଯାଏ? Option number A Cuttack, B Dhenkanal, C Bhubaneswar ନା ଡି ରାଉରକେଲା। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍। ଭୁବନେଶ୍ୱରଠାରେ ଆମର 64 ୟୋଗିନୀ ଟେମ୍ପଲ ଦେଖାଯାଏ। ଏବଂ 64 ୟୋଗିନୀ ଟେମ୍ପଲ ଆପଣଙ୍କର କେବେ ତିଆରି ହେଇଥିଲା ନା 8th century ତିଆରି ହେଇଥିଲା। ଠିକ୍ ଅଛି। ବ୍ରହ୍ମେଶ୍ୱର ଟେମ୍ପଲ 9th century ତିଆରି ହେଇଥିଲା ଏବଂ 64 ୟୋଗିନୀ ଟେମ୍ପଲ 8th ସେଞ୍ଚୁରୀରେ ଆପଣଙ୍କର ତିଆରି ହେଇଥିଲା। ଏବଂ ଏଟାକୁ କିଏ ତିଆରି କରିଥିଲେ? ଏଟାକୁ ତିଆରି କରିଥିଲେ କୁଇନ୍ ହୀରା ଦେବୀ। କୁଇନ୍ ହୀରା ଦେବୀ ଏଇ ମନ୍ଦିରକୁ ତିଆରି କରିଥିଲେ। ଏବଂ କୁଇନ୍ ହୀରା ଦେବୀ କିଏ? କୁଇନ୍ ହୀରା ଦେବୀ ହେଉଛନ୍ତି ରାଜା ଶୁଭକର ଦେବ ଟୁଙ୍କର ମା। ଠିକ୍ ଅଛି। ରାଜା ଶୁଭକର ଦେବ ଟୁଙ୍କର ମା ହେଉଛନ୍ତି କୁଇନ୍ ହୀରା ଦେବୀ, ଯିଏକି 64 ୟୋଗିନୀ ଟେମ୍ପଲ ତିଆରି କରିଥିଲେ। ଏବଂ ତାଙ୍କେ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଛନ୍ତି? ତାଙ୍କେ ବାହୁ ମାକର, ଠିକ୍ ଅଛି, ବାହୁ ମେକର ଡାଇନେଷ୍ଟିରୁ ସେ ବିଲଙ୍ଗ କରୁଛନ୍ତି।
ଠିକ୍ ଅଛି। ତ 64 ଯୋଗିନୀ ଟେମ୍ପଲ୍ ଭୁବନେଶ୍ୱର ନିକଟରେ ଅବସ୍ଥିତ ଏବଂ ସେଇଟା 8th century ସେଇଟା ତିଆରି ହେଇଥିଲା। ଏବଂ କିଏ ତିଆରି କରିଥିଲେ? ସେ ତିଆରି କରିଥିଲେ ନା କୁଇନ୍ ହୀରାଦେବୀ ସେଇ ମନ୍ଦିରକୁ ତିଆରି କରିଥିଲେ। ଏବଂ କୁଇନ୍ ହୀରାଦେବୀ ହେଉଛନ୍ତି କିଙ୍ଗ ଶୁଭକର ଦେବ ଟୁଙ୍କର ମା, ଯିଏକି ଭାଉମାକର ଡାଇନେଷ୍ଟିରୁ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Huma temple is located in Sambalpur has which striking feature? ଠିକ୍ ଅଛି, ହୁମା ଟେମ୍ପଲ୍ ଯେଉଁ ସମ୍ବଲପୁର ନିକଟରେ ଅବସ୍ଥିତ, ତାର ଗୋଟେ ଫିଚର୍ କ'ଣ ବା ତାର ଗୋଟେ ଫିଚର୍ କ'ଣ ବୋଲି ସେ କ୍ୱେଶ୍ଚନ୍ ପଚାରୁଛି। Option number A, oldest temple, B, leaning temple, C, Nagar style architecture ନା ଡି ମେଡ୍ ଅଫ୍ ଉଡ୍। ତ ହୁମା ଟେମ୍ପଲ୍ର ଗୋଟେ ସ୍ପେଶିଆଲ୍ ଫିଚର୍ ଅଛି, ସେଇ ଫିଚର୍ଟି କ'ଣ ବୋଲି ଆପଣ କ୍ୱେଶ୍ଚନ୍ ପଚାରୁଛି। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ଲିନିଂ ଟେମ୍ପଲ୍। ଠିକ୍ ଅଛି, କାହିଁକିନା ହୁମା ଟେମ୍ପଲ୍ ଆପଣ ଟିକେ ସିଧା ନୁହେଁ, ଟିକେ ବେଣ୍ଡ ହେଇକି ଥାଏ। ଠିକ୍ ଅଛି, ଭୂପୃଷ୍ଠ ଟିକେ ବେଣ୍ଡ ହେଇକି ରହିଥାଏ। ଏବଂ ହୁମା ଟେମ୍ପଲ୍ଟା ଆପଣଙ୍କର ମହାନଦୀ କୂଳରେ ଅବସ୍ଥିତ। ଏଇଟା ଆପଣ କେବେ ତିଆରି ହେଇଥିଲା ନା ଏବେ ଏଇଟା ଆମର ତିଆରି 16th ସେଞ୍ଚୁରୀରେ ତିଆରି ହେଇଥିଲା। ଠିକ୍ ଅଛି, 16th ସେଞ୍ଚୁରୀରେ ହୁମା ଟେମ୍ପଲ୍ଟି ତିଆରି ହେଇଥିଲା, ଯେଉଁଟା ଯାହାର ଫିଚର୍ ହେଉଛି ଲିନିଂ ହେଇ ଟିକେ ବେଣ୍ଡ ହେଇକି ରହୁଥିବ। ଠିକ୍ ଅଛି, ଏଇଟା ଆପଣଙ୍କର RI ଗଲା ବର୍ଷ RI ଏକ୍ଜାମ୍ରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥିଲା କି କେଉଁ ଓଡ଼ିଶାର ଲିନିଂ ଟେମ୍ପଲ୍ ବୋଲି ଆମେ କାହାକୁ କହିଥାଉ? ତ ଅପସନ୍ ନମ୍ବର ଆନ୍ସର୍ ହେବ ହୁମା ଟେମ୍ପଲ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Jagannath temple belongs to which country? ଠିକ୍ ଅଛି, ବା which century? Jagannath temple ଆପଣଙ୍କର କେଉଁ ସେଞ୍ଚୁରୀରେ ବିଲଙ୍ଗ କରୁଛି? Option number 10th, B 11th, C 12th ନା ଡି 13th। ତ ଜଗନ୍ନାଥ ସେଞ୍ଚୁରୀ ଆମର 12th century ବିଲଙ୍ଗ କରୁଛି, ଯାହାକୁ କି ଯେଉଁ ଜଗନ୍ନାଥ ମନ୍ଦିର ଗୋଟେ ଚାରି ଧାମରୁ ଅନ୍ୟତମ ଅଟେ। ଠିକ୍ ଅଛି, ଏବଂ ତାକୁ ହ୍ୱାଇଟ୍ ପାଗୋଡ଼ା ବୋଲି ଆମେ କହିଥାଉ ଜଗନ୍ନାଥ ଟେମ୍ପଲ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which among the following temple is one of the Chardhams intended by the visit to be visited by the Hindus in Odisha? Which among the following temples is one of the Chardhams in to be visited by the Hindus in Odisha? ଠିକ୍ ଅଛି, option number Jagannath temple, B Konark temple, C Dhakeshwar temple ନା ଡି ଦ୍ୱାରକାଧୀଶ। ଏବେ ଚାରିଧାମ ଭିତରୁ ଏହି ଓଡ଼ିଶାରେ କେଉଁ ଟେମ୍ପଲ୍ଟି ଗୋଟେ ଧାମ ହିସାବରେ ଆମେ ବିବେଚନା କରିଥାଉ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ଜଗନ୍ନାଥ ଟେମ୍ପଲ୍। ଏବଂ ଜଗନ୍ନାଥ ଟେମ୍ପଲ୍ ଆଉ ଗୋଟେ ଖାସିୟତ କ'ଣ? ଜଗନ୍ନାଥ ଟେମ୍ପଲ୍କୁ ଆମେ ହ୍ୱାଇଟ୍ ପାଗୋଡ଼ା ବୋଲି ବି ଆମେ କହିଥାଉ। ଠିକ୍ ଅଛି, ହ୍ୱାଇଟ୍ ପାଗୋଡ଼ା ବୋଲି ଆମେ ଜଗନ୍ନାଥ ଟେମ୍ପଲ୍ କହିଥାଉ। ଏବଂ ଜଗନ୍ନାଥ ଟେମ୍ପଲ୍ କିଏ ତିଆରି କରିଥିଲେ ନା ଚୋଡ଼ଗଙ୍ଗ ଦେବ ତିଆରି, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ଟେମ୍ପଲ୍କୁ ତିଆରି କରିଥିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which among the following temple is situated at Puri? Puri ଆପଣଙ୍କର ନିମ୍ନଲିଖିତ ଚାରୋଟି ଅପସନ୍ ଭିତରୁ କେଉଁ ଟେମ୍ପଲ୍ଟି ପୁରୀରେ ଅବସ୍ଥିତ? Option number Baital Deul temple, B Sun temple, C Mukteshwar temple ନା D Jagannath temple. Option number D ହେବ ଠିକ୍ ଆନ୍ସର୍, ଜଗନ୍ନାଥ ଟେମ୍ପଲ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which temple in Odisha was called as White Pagoda by the Europeans? ତ ୟୁରୋପିଆନ୍ସଙ୍କ ଦ୍ୱାରା କେଉଁ ଟେମ୍ପଲକୁ ହ୍ୱାଇଟ୍ ପାଗୋଡ଼ା ବୋଲି ଆମେ କହିଥାଉ? ଏବେ ଜଷ୍ଟ ଆମେ ଡିସ୍କସନ୍ କଲେ। Option number Rajarani temple, B Lingaraj temple, C Huma temple ନା ଡି ଜଗନ୍ନାଥ ଟେମ୍ପଲ୍। ତ କେଉଁ ଟେମ୍ପଲକୁ ଆମେ ବା କେଉଁ ମନ୍ଦିରକୁ ଆମେ ହ୍ୱାଇଟ୍ ପାଗୋଡ଼ା ବୋଲି କହିଥାଉ? ତ ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ଜଗନ୍ନାଥ ଟେମ୍ପଲ୍। ଠିକ୍ ଅଛି, ଏବଂ ଜଗନ୍ନାଥ ଟେମ୍ପଲ୍ ବିଷୟରେ ଆମେ ଆଉ କିଛି ଟିକେ ଇନଫର୍ମେସନ୍ ଜାଣିଦେବା। ଜଗନ୍ନାଥ ଟେମ୍ପଲ୍ ର ହାଇଟ୍ ହେଉଛି କେତେ ନା 214 ଫିଟ୍। ଠିକ୍ ଅଛି, 214 ଫିଟ୍ ହେଉଛି ଜଗନ୍ନାଥ ଟେମ୍ପଲ୍ର ହାଇଟ୍। ଏବଂ ଜଗନ୍ନାଥ ଟେମ୍ପଲ୍ରେ ଆମେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଆମେ ପୂଜା କରିଥାଉ। ଏବଂ ଏହାର ଗୋଟେ ବିଶ୍ୱ ପ୍ରସିଦ୍ଧ ଯାତ୍ରା ଅଟେ, ଯାହାର ନାଁ ହେଉଛି ରଥଯାତ୍ରା। ଠିକ୍ ଅଛି, ବିଶ୍ୱ ପ୍ରସିଦ୍ଧ ଯାତ୍ରା ଅଟେ, ଯାତ୍ରା ପ୍ରତିବର୍ଷ ଆମେ ପାଳନ କରିଥାଉ ଓଡ଼ିଶାରେ, ଯାହାର ନାଁ ହେଉଛି ରଥଯାତ୍ରା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which of the following temple was rebuilt from its ruins in the 20th century? କେଉଁ ମନ୍ଦିରଟା ଆପଣଙ୍କର ଆଉ ଥରେ ପୁଣି ଥରେ ନିର୍ମିତ ହୋଇଥିଲା, ଯେଉଁଟାକି ଆମ 20th ସେଞ୍ଚୁରୀରେ ନଷ୍ଟ ହେଇଯାଇଥିଲା? Option number Mukteshwar temple, B Brahmeswar temple, C Kichakeswar temple ନା ଡି ଦୈତେଶ୍ୱର ଟେମ୍ପଲ୍। ତ ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, କିଚକେଶ୍ୱରୀ ଟେମ୍ପଲ୍। ଠିକ୍ ଅଛି, ତ କିଚକେଶ୍ୱରୀ ଟେମ୍ପଲ୍ ହେଉଛି 20th ସେଞ୍ଚୁରୀରେ ତିଆରି ହେଇଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା ଏବଂ ତାକୁ ରିବିଲ୍ଡ ବା ପୁଣି ଥରେ ଗଠନ କରାଯାଇଥିଲା। ତ କିଚକେଶ୍ୱର ଟେମ୍ପଲ୍ କେଉଁଠି ଆମର ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖାଯାଏ ଏବଂ ସେଇଟା ଆମର 20th ସେଞ୍ଚୁରୀରେ ତିଆରି ହେଇଥିଲା। ଠିକ୍ ଅଛି, 20th ସେଞ୍ଚୁରୀରେ ତିଆରି ହେଇଥିଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା।
The Kedareswar temple in Odisha is located in which district? Kedareswar temple ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆପଣ କେଦାରେଶ୍ୱର ଟେମ୍ପଲ୍ ଦେଖାଯାଏ ନା option number A Puri, B Balasore, C Koraput ନା ଡି ଢେଙ୍କାନାଳ। ତ ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍। କୋରାପୁଟରେ ଆପଣଙ୍କର ଦେଖାଯାଏ କ'ଣ? କେଦାରେଶ୍ୱର ଟେମ୍ପଲ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which of the following Odisha type Nagar style temples are found at Bhubaneswar? ଠିକ୍ ଅଛି, ଓଡ଼ିଶାର କେଉଁ ଟେମ୍ପଲ୍ ଆପଣଙ୍କର ନାଗର ଷ୍ଟାଇଲ୍ ଟେମ୍ପଲ୍ରେ ତିଆରି କରାଯାଇଛି? Option number Jagannath temple, B Lingaraj temple, C Sun temple ନା ଡି ମୁକ୍ତେଶ୍ୱର ଟେମ୍ପଲ୍। ତ ଓଡ଼ିଶାର କେଉଁ ଟେମ୍ପଲ୍, କେଉଁ ମନ୍ଦିରଟି ନାଗରା ଷ୍ଟାଇଲ୍ରେ ତିଆରି କରାଯାଇଛି? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ଲିଙ୍ଗରାଜ ଟେମ୍ପଲ୍। ଠିକ୍ ଅଛି, ଏବଂ ଲିଙ୍ଗରାଜ ଟେମ୍ପଲ୍ ଆମର କେବେ ତିଆରି ହେଇଥିଲା ନା 11th ସେଞ୍ଚୁରୀରେ ଆମର ଲିଙ୍ଗରାଜ ଟେମ୍ପଲ୍ ତିଆରି ହେଇଥିଲା, ଯେଉଁଟାକି ଆମର ଭୁବନେଶ୍ୱରରେ ଅବସ୍ଥିତ। ଠିକ୍ ଅଛି, ଏବଂ ଏହାର ହାଇଟ୍ କେତେ ନା 180 ଫିଟ୍ ହେଉଛି ଏହାର ହାଇଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ପରବର୍ତ୍ତୀ କ୍ୱେଶ୍ଚନ କହୁଛି, which temple has been described as time quintessence of Odishan architecture? ଠିକ୍ ଅଛି, କେଉଁ ମନ୍ଦିରକୁ ଆମେ time quintessence of Odishan architecture ବୋଲି ବି ଆମେ କହିଥାଉ? Option number Daiteswar temple, B Kichakeswar temple, C Rajarani temple ନା ଡି ଲିଙ୍ଗରାଜ ଟେମ୍ପଲ୍। ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ଲିଙ୍ଗରାଜ ଟେମ୍ପଲ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which temple is built in 19th century AD and is dedicated to Lord Shiva? Option number A Jagannath temple, B Konark Sun temple, C Brahmeswar temple ନା ଡି ମୁକ୍ତେଶ୍ୱର ଟେମ୍ପଲ୍। ତ 19th ସେଞ୍ଚୁରୀରେ ତିଆରି ଥିବା କେଉଁ ମନ୍ଦିରଟି ଆମ ଲର୍ଡ଼ ଶିବାଙ୍କୁ ଡେଡିକେଟ୍ କରାଯାଇଛି? Option number Jagannath temple, B Konark Sun temple, C Brahmeswar temple ନା ଡି ମୁକ୍ତେଶ୍ୱର ଟେମ୍ପଲ୍। ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ମୁକ୍ତେଶ୍ୱର ଟେମ୍ପଲ୍, ଯେଉଁଟାକି ଆମର 19th ସେଞ୍ଚୁରୀରେ ତିଆରି ହେଇଥିଲା। ଠିକ୍ ଅଛି, ଏବଂ ମୁକ୍ତେଶ୍ୱର ଟେମ୍ପଲ୍କୁ ଆମେ ଆଉ ଗୋଟେ ନାଁରେ ମଧ୍ୟ ଜାଣିଥାଉ, ଜେମ୍ ଅଫ୍ ଓଡ଼ିଶା। ମୁକ୍ତେଶ୍ୱର ଟେମ୍ପଲ୍କୁ ଆମେ ଜେମ୍ ଅଫ୍ ଓଡ଼ିଶା ବୋଲି ବି କହିଥାଉ। ଠିକ୍ ଅଛି, ଜେମ୍ ଅଫ୍ ଓଡ଼ିଶା ବୋଲି ଆମେ କେଉଁ ଟେମ୍ପଲ୍ କହିଥାଉ ନା ମୁକ୍ତେଶ୍ୱର ଟେମ୍ପଲ୍କୁ ଆମେ କହିଥାଉ। ଠିକ୍ ଅଛି, ଏବଂ ମୁକ୍ତେଶ୍ୱର ଟେମ୍ପଲ୍ର ଆଗରେ ଗୋଟେ ଗେଟ୍ ଅଛି, ଯାହାର ନାଁ ହେଉଛି ତୋରାଣା ଗେଟ୍, ତୋରାଣା। ଠିକ୍ ଅଛି, ଯେଉଁଟାକି ସେଇ ଗୋଟେ ଲେଟେଷ୍ଟ ଆର୍କିଟେକ୍ଚର ଟେକ୍ନିକ୍ରେ ତିଆରି ହେଇଛି, ଯାହାର ନାଁ ହେଉଛି ତୋରାଣା ଗେଟ୍। ଠିକ୍ ଅଛି, ଜେମ୍ ଅଫ୍ ଓଡ଼ିଶା ବୋଲି ଆମେ ମୁକ୍ତେଶ୍ୱର ଟେମ୍ପଲ୍ କହିଥାଉ ଏବଂ ସେଇ ମୁକ୍ତେଶ୍ୱର ଟେମ୍ପଲ୍ ଆଗରେ ଗୋଟେ ଗେଟ୍ ରହିଛି ବା ଗେଟୱେ ରହିଛି, ଯାହାର ନାଁ ହେଉଛି ତୋରାଣା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Famous Parashurameswar temple is situated in which city of Odisha? Parashurameswar temple ଆମର କେଉଁ ଓଡ଼ିଶାର କେଉଁ ସିଟିରେ ଦେଖାଯାଏ? Option number A Puri, B Cuttack, C Bhubaneswar ନା ଡି କୋଣାର୍କ। ତ ଅପସନ୍ ନମ୍ବର ବି ସି ହେବ ଠିକ୍ ଆନ୍ସର୍, ଭୁବନେଶ୍ୱର। ଠିକ୍ ଅଛି, ଏବଂ ପରଶୁରାମେଶ୍ୱର ଟେମ୍ପଲ୍ ଆମର କେବେ ତିଆରି ହେଇଥିଲା? 7th ସେଞ୍ଚୁରୀରେ ତିଆରି ହେଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which temple of Odisha resembles with the Kandariya Mahadev temple of Khajuraho? Kandariya Mahadev temple of Khajuraho. Option number A Kedareswar temple, B Rajarani temple, C Kichakeswar temple ନା ଡି ଲିଙ୍ଗରାଜ ଟେମ୍ପଲ୍। ଠିକ୍ ଅଛି, ୟାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ରାଜାରାଣୀ ଟେମ୍ପଲ୍। ଏବଂ ରାଜାରାଣୀ ଟେମ୍ପଲ୍ ହେଉଛି ଏମିତିକା ଟେମ୍ପଲ୍ ଗୋଟିଏ ମାତ୍ର ଯେଉଁଟାକି ଓଡ଼ିଶାରେ ଅଛି, ଯେଉଁଠାରେ କୌଣସି ଦେବତା ବା ଦେବୀଙ୍କର ମୂର୍ତ୍ତି ପୂଜା କରାଯାଏ ନାହିଁ। ଠିକ୍ ଅଛି, ରାଜାରାଣୀ ଟେମ୍ପଲ୍ରେ କୌଣସି ଦେବତା କିମ୍ବା ଦେବୀଙ୍କର ମୂର୍ତ୍ତିକୁ ପୂଜା କରାଯାଏ ନାହିଁ। ଠିକ୍ ଅଛି, ଏବଂ ସେଇଟା ଆମର କେବେ ତିଆରି ହେଇଥିଲା? 11th ସେଞ୍ଚୁରୀରେ ତିଆରି ହେଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which temple was named as Black Pagoda? ଆପଣଙ୍କର ବ୍ଲାକ୍ ପାଗୋଡ଼ା ବୋଲି ଆମେ କେଉଁ ଟେମ୍ପଲ୍ କହିଥାଉ? Option number Jagannath temple, B Lingaraj temple, C Konark Sun temple ନା ଡି ମୁକ୍ତେଶ୍ୱର ଟେମ୍ପଲ୍। ତ ବ୍ଲାକ୍ ପାଗୋଡ଼ା ବୋଲି ଆମେ ଅପସନ୍ ନମ୍ବର ସି କୋଣାର୍କ ଟେମ୍ପଲ୍କୁ କହିଥାଉ। ଠିକ୍ ଅଛି, କୋଣାର୍କ ଟେମ୍ପଲ୍ କହିଥାଉ ବ୍ଲାକ୍ ପାଗୋଡ଼ା ବୋଲି, କାହିଁକିନା କୋଣାର୍କ ମନ୍ଦିରଟି ପୁରା ଆପଣଙ୍କର କଳା ମୁଗୁନି ପଥରରେ ତିଆରି ହେଇଥାଏ, ତ ତେଣୁ ତାକୁ ଆମେ ବ୍ଲାକ୍ ପାଗୋଡ଼ା ବୋଲି କହିଥାଉ। ଏବଂ କୋଣାର୍କ ମନ୍ଦିର କେବେ ତିଆରି ହେଇଥିଲା ନା 13th ସେଞ୍ଚୁରୀରେ ତିଆରି ହେଇଥିଲା। ଏବଂ ତାକୁ କିଏ ତିଆରି କରିଥିଲା? କିଙ୍ଗ ନରସିଂହ ଦେବ। ଠିକ୍ ଅଛି, କିଙ୍ଗ ନରସିଂହ ଦେବ ଆମର କ'ଣ କୋଣାର୍କ ସନ୍ ଟେମ୍ପଲକୁ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? Which of the following temples chariot is placed on 12 pairs of carved wheels? ଠିକ୍ ଅଛି, ମାନେ ଫଲୋଇଂ ଚାରୋଟି ଅପସନ୍ ମଧ୍ୟରୁ କେଉଁ ମନ୍ଦିରଟି ଗୋଟିଏ 12ଟି ଚକ ଉପରେ ତିଆରି ହେଇଛି? Option number A Jagannath temple, B Lingaraj temple, C sun temple ନା ଡି ରାଜାରାଣୀ ଟେମ୍ପଲ୍। ତ ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ସନ୍ ଟେମ୍ପଲ୍। ଠିକ୍ ଅଛି, ଯେଉଁଟା ଆମର କୋଣାର୍କରେ ଅବସ୍ଥିତ, କୋଣାର୍କ ସନ୍ ଟେମ୍ପଲ୍। ତାର ଯେଉଁ ଆକୃତି ଅଛି, ସେଇଟା ଗୋଟେ ରଥ ଆକୃତିର ଅଛି ଏବଂ 12ଟି ଚକା ତାହିଁରେ ଲାଗିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। The Taratarini temple of Purnagiri hills is situated in which district of Odisha? Taratarini temple ଯେଉଁଟା ଆମର ପୂର୍ଣ୍ଣଗିରି ହିଲ୍ସରେ ଦେଖାଯାଏ ବା ପୂର୍ଣ୍ଣଗିରି ହିଲ୍ସରେ ଅଛି, ସେଇଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? Option number A Ganjam, B Puri, C Gajapati ନା ଡି କୋରାପୁଟ। ତ ଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ଗଞ୍ଜାମଠାରେ ଦେଖାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି, Baital Deul temple is dedicated to which lord? Baital Deul ଟେମ୍ପଲଟା ଆମର କେଉଁ ଠାକୁରଙ୍କୁ ପୂଜା କରାଯାଏ? Option number A Lord Shiva, option number B Lord Balabhadra, C Goddess Chamunda ନା ଡି ଗଡ୍ ସୂର୍ଯ୍ୟ। ତ ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଗଡେସ୍ ଚାମୁଣ୍ଡା। ଏବଂ ବୈତାଲ ଦେଉଳ ଟେମ୍ପଲ୍ ଆପଣଙ୍କ ନାଇନ୍ଥ ସେଞ୍ଚୁରୀରେ ତିଆରି ହେଇଥିଲା। ଠିକ୍ ଅଛି, ନାଇନ୍ଥ ସେଞ୍ଚୁରୀରେ ତିଆରି ହେଇଥିଲା, ଯେଉଁଟାକି ଆମର ଭୁବନେଶ୍ୱରଠାରେ ଦେଖାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। The semi cylindrical shape of Baital Deul temple is an example of which style? ଆମର ବୈତାଲ ଦେଉଳ ଟେମ୍ପଲ୍ ଅଛି, ସେଇଟା ଆମର ଗୋଟେ ତାର ସେପ୍ ହେଉଛି ସେମି ସିଲିଣ୍ଡ୍ରିକାଲ ସେପ୍ ତାର ଦେଖାଯାଏ ଏବଂ ସେଇଟା ଆପଣଙ୍କର କେଉଁ ଷ୍ଟାଇଲ୍ର ଗୋଟେ ଏକ୍ଜାମ୍ପଲ୍ ଅଟେ? ଅପସନ୍ ନମ୍ବର ଏ ରେଖା, ବି ପିଢ଼ା, ସି ଖାକରା ନା D none of the above. ତ ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ, ଖାକରା ଷ୍ଟାଇଲ୍କୁ ସେଇଟା ରିପ୍ରେଜେଣ୍ଟ କରେ। ଠିକ୍ ଅଛି, ଏବଂ ବୈତାଲ ଦେଉଳ ଟେମ୍ପଲ୍ର ଆକୃତି କେମିତି ନା ସେମି ସିଲିଣ୍ଡ୍ରିକାଲ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Peace Pagoda is located in which district of Odisha? Peace Pagoda ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? Option number A Angul, B Jharsuguda, C Khordha ନା ଡି କେନ୍ଦ୍ରାପଡ଼ା। ତ ପିସ୍ ପାଗୋଡ଼ା ବୋଲି ଆମେ କାହାକୁ କହିଥାଉ, ଫାଷ୍ଟ ଆମେ ଜାଣିବା ଦରକାର। ତ ପିସ୍ ପାଗୋଡ଼ା ବୋଲି ଆମେ କହିଥାଉ ଧଉଳି ସ୍ତୂପକୁ। ଠିକ୍ ଅଛି, ଧଉଳି ସ୍ତୂପକୁ ଆମେ ପିସ୍ ପାଗୋଡ଼ା ବୋଲି କହିଥାଉ। ତ ପିସ୍ ପାଗୋଡ଼ା ଆମର କେଉଁଟା ଦେଖାଯାଏ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଦେଖାଯାଏ। ଠିକ୍ ଅଛି, ତ ଏଇଠି ଆମେ ଓଡ଼ିଶାରେ ଜାଣିଲେ ତିନିଟା ପାଗୋଡ଼ା ଅଛି। ଗୋଟେ ହେଉଛି ହ୍ୱାଇଟ୍ ପାଗୋଡ଼ା, ଯେଉଁଟାକି ଆମର ଜଗନ୍ନାଥ ଟେମ୍ପଲକୁ ଆମେ କହିଥାଉ। ଗୋଟେ ହେଉଛି ବ୍ଲାକ୍ ପାଗୋଡ଼ା, ଯାହାକୁ ଆମେ କୋଣାର୍କ ଟେମ୍ପଲକୁ କହିଥାଉ। ଆଉ ଗୋଟେ ହେଉଛି ପିସ୍ ପାଗୋଡ଼ା, ଯାହାକୁ ଆମେ ଧଉଳିକୁ କହିଥାଉ। ଠିକ୍ ଅଛି, ଧଉଳି ସ୍ତୂପକୁ ଆମେ ପିସ୍ ପାଗୋଡ଼ା ବୋଲି କହିଥାଉ। ଏବଂ ଏଇଟାକୁ କିଏ ତିଆରି କରିଥିଲେ ନା ପିସ୍ ପାଗୋଡ଼ାକୁ ବା ଧଉଳି ସ୍ତୂପକୁ ତିଆରି କରିଥିଲେ Japan Buddha Sangha and the Kalinga Nippon Buddha Sangha. ଠିକ୍ ଅଛି, ଜାପାନ ବୁଦ୍ଧ ସାଙ୍ଗା ଏବଂ କଳିଙ୍ଗ ବୁଦ୍ଧ ସାଙ୍ଗା, ଏଇ ଦୁଇ ଜଣ ମିଶିକି ଆମର ତିଆରି କରିଥିଲେ ପିସ୍ ପାଗୋଡ଼ାକୁ। ଠିକ୍ ଅଛି, ଜାପାନ ବୁଦ୍ଧ ସାଙ୍ଗା ଏବଂ କଳିଙ୍ଗ ବୁଦ୍ଧ ସାଙ୍ଗା 1972 ମସିହାରେ ପିସ୍ ପାଗୋଡ଼ା ବା ଧଉଳି ସ୍ତୂପକୁ ତିଆରି କରିଥିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which stupa was built by Japan Buddha Sangha? ତ କେଉଁ ସ୍ତୂପ ଆମର ଜାପାନ ବୁଦ୍ଧ ସାଙ୍ଗାଙ୍କ ଦ୍ୱାରା ନିର୍ମାଣ କରାଯାଇଛି? Option number A Dhauli, B Ratnagiri, C Chandragiri ନା ଡି ଉଦୟଗିରି। ତ ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଧଉଳି ସ୍ତୂପ ଆମର ଜାପାନ ବୁଦ୍ଧ ସାଙ୍ଗାଙ୍କ ଦ୍ୱାରା ତିଆରି କରାଯାଇଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା ଏବଂ ଏଇ ସେସନ୍ର ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ତ earliest Buddhist complex dating back to first century AD is Ratnagiri, B Udayagiri, C Jaugada ନା ଡି ଲଳିତଗିରି। ଠିକ୍ ଅଛି, Buddhist complex dating back to first century AD is option number Ratnagiri, B Udayagiri, C Jaugada ନା ଡି ଲଳିତଗିରି। ତ ଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଲଳିତଗିରି। ଠିକ୍ ଅଛି, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି, ଏ ତିନିଟାକୁ ମିଶାଇକି ଡାଇମଣ୍ଡ ଟ୍ରାଙ୍ଗେଲ୍ ତିଆରି ହେଇଥାଏ। ଠିକ୍ ଅଛି, ତିନିଟାର ଯେଉଁ ସଂଯୋଗ, ଯେଉଁ କନେକ୍ସନ୍ ଅଛି, ତାକୁ ଆମେ ଡାଇମଣ୍ଡ ଟ୍ରାଙ୍ଗେଲ୍ ବୋଲି କହିଥାଉ, ସବୁବେଳେ ମନେ ରଖିବେ। ଠିକ୍ ଅଛି, ଏବଂ ଲଳିତଗିରି ଆପଣଙ୍କର କେଉଁଠି ଅବସ୍ଥିତ? ଲଳିତଗିରି ଅଛି କଟକରେ, ରତ୍ନଗିରି ଅଛି ଯାଜପୁରରେ ଏବଂ ଉଦୟଗିରି ବି ଅଛି ଯାଜପୁରରେ। ଠିକ୍ ଅଛି, ତ ଏ ତିନିଟାର କନେକ୍ସନ୍ ବା ତିନିଟାର ଯେଉଁ କନେକ୍ଟିଂ ଯେଉଁ we ଅଛି, ତାକୁ ଆମେ ଡାଇମଣ୍ଡ ଟ୍ରାଙ୍ଗେଲ୍ ବୋଲି କହିଥାଉ। ଠିକ୍ ଅଛି, ତ ଏ ଥିଲା ଆପଣଙ୍କର ଟପ୍ 25 MCQ, ଯେଉଁଟାକି ଆମର ଟୁରିଜିମ୍ ଅଫ୍ ଓଡ଼ିଶା ଉପରେ ବେସ୍ କରୁଛି। ଆଶା କରୁଛି ସମସ୍ତଙ୍କୁ କ୍ୱେଶ୍ଚନ୍ ଗୋଟେ ଇନଫର୍ମେଟିଭ୍ ଲାଗିଥିବ ଏବଂ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ OSSC CGL ଏବଂ OPSC ଓମାସରେ ଜଏନ୍ କରନ୍ତୁ, କାହିଁକିନା ଯାହା ବି ଆମେ ଜିକେ ଏବଂ ଜିଏସ୍ର କ୍ଲାସେସ୍ କରୁଛୁ, ଯାହା ବି ଆମେ ଭିଡ଼ିଓ ଅପଲୋଡ଼ ହେଉଛି, ତା'ର ଫାର୍ଷ୍ଟ ନୋଟିଫିକେସନ୍ ବା ଫାର୍ଷ୍ଟ ଆମେ ସେୟାର କରୁଛୁ ଆମ ଟେଲିଗ୍ରାମ ଗ୍ରୁପ୍ରେ। ଏବଂ ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ ଏବଂ ଆମ କୁଇଜ୍ରେ ପାର୍ଟିସିପେଟ୍ କରନ୍ତୁ ରାତି 8ଟା, ଠିକ୍ ଅଛି। ତ ପୁଣି ଥରେ ମିଶିବ ଓଡ଼ିଶା ଜିକେର ଆଉ ଗୋଟେ ପାର୍ଟକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।